ନିଦ ନ ହେବାରୁ ଜୀବନ ହାରିଲେ କି ଭୁବନେଶ୍ୱରରେ ନର୍ସିଂ ଛାତ୍ରୀ? ମୃତଦେହ ମିଳିଥିବା ହଷ୍ଟେଲ ରୁମ୍ରୁ ମିଳିଥିବା ହାତଲେଖା ଚିଠିକୁ ନେଇ ଚର୍ଚ୍ଚା। ଗୋଟିଏ ମିନିଟ୍ ବି ନିଦ ହେଉନଥିବା ଚିଠିରେ ଉଲ୍ଲେଖ। ଚିଠି ଛାତ୍ରୀ ଲେଖିଛନ୍ତି କି ନାହିଁ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଆସନ୍ତା 7 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଲଘୁଚାପ ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ସହର। ରାସ୍ତାରେ ବୁଡ଼ିଗଲା ଗାଡ଼ିମୋଟର, ଟ୍ରାଫିକ୍ ଜାମ୍। ବାଲଘର ଅଞ୍ଚଳରେ 30 ଆପାର୍ଟମେଣ୍ଟ ପାଣି ଘେରରେ। ହଜାରେ କୋଟିର କ୍ଷତି ହୋଇଥିବା ଆକଳନ। 7 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲ ଆଜି ଦଳର ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା। ଆସନ୍ତାକାଲି ଦଳୀୟ ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହିତ କରିବେ ବୈଠକ। 2024 ପାଇଁ ପ୍ରସ୍ତୁତ କରିବେ ରଣନୀତି। ସିଟ୍ ବେଲ୍ଟ ନ ପିନ୍ଧିବା ଯୋଗୁଁ ହେଲା କି କାର୍ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟରେ ସିଟ୍ ବେଲ୍ଟ ପିନ୍ଧିନଥିବା ସୂଚନା। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କାହିଁକି ସୁରକ୍ଷା ଦେଇପାରିଲାନି ମର୍ସିଡିଜ୍? ଗୁଜରାଟର ଉଦୱାଡ଼ାରୁ ମୁମ୍ବାଇ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଗୁରୁଦିବସରେ ଗୁରୁଙ୍କୁ ସମ୍ମାନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଓଡ଼ିଶାର ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକଙ୍କ ସମେତ 46 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ପୁରସ୍କାର ବିଜେତା ଶିକ୍ଷକଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଏପଟେ ବିଭିନ୍ନ ବିଦ୍ୟାଳୟରେ ଗୁରୁପୂଜନ କଲେ ଛାତ୍ରଛାତ୍ରୀ। ଆଗ୍ରାରେ ଖଣି ମାଫିଆଙ୍କ ଉନ୍ମତ୍ତ କାଣ୍ଡ। ଟୋଲଗେଟ୍ ଭାଙ୍ଗି ପାର କରିନେଲେ 13 ବେଆଇନ ଖଣିଜ ବୋଝେଇ ଟ୍ରାକ୍ଟର। ଟୋଲ୍ ପ୍ଲାଜାରେ ଲାଗିଥିବା ସିସିଟିଭିରେ କଏଦ ହେଲା ମାଫିଆଙ୍କ କାରନାମା। ଗୋଟିଏ ଗାଡ଼ି ଗେଟ୍ ଭାଙ୍ଗିବା ପରେ ସବୁ ଗାଡ଼ି ପାର ହୋଇଥିଲେ ଗେଟ୍।